ଆଜିର ଭିଡ଼ିଓଟି ମୋର ଉପରଓଳିଠୁ ଆରମ୍ଭ ହେଉଛି। ଉପରଓଳି କ'ଣ ମ, ପାଖାପାଖି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଏବେ ଆମ ଘରକୁ କିଏ ଆସିଛି, ଚାଲନ୍ତୁ ଦେଖାଉଛି। ତ ଇଏ ହେଉଛି ୟାଙ୍କ ସାଙ୍ଗ ଜେନା ବାବୁଙ୍କ ବଡ଼ ପୁଅ ରେୟାଂଶ। ତ ଇଏ ଏକା ଆସିନି ମ, ଦେଖନ୍ତୁ ମିନି ବି ଆସିଛନ୍ତି ଆଉ ତାଙ୍କ ସାନ ପୁଅକୁ ବି ନେଇକି ଆସିଛନ୍ତି। ତ ଏମିତି ଟିକେ ବୁଲାବୁଲି କରୁ କରୁ ପଳେଇ ଆସିଲେ ଆମ ରୁମ୍ ଆଡ଼େ ବୁଲିବା ପାଇଁ। ଆଉ ତାଙ୍କ ପୁଅ ଏବେ ନାହିଁ ଚାଲିବା ଶିଖିଗଲାଣି, କାହିଁକିନା ଗୋଟେ ବର୍ଷ ପାରେଇଗଲାଣି ନା। ତ ଏବେ ଟିକେ ଟିକେ ସେ ଚାଲୁଛି ଆଉ ପୁଣି ହାମୁଡ଼ି ପଡ଼ୁଛି। ତ ଏଠି ମୋ ଝିଅକୁ ଟିକେ ମିନି ଧରିଛନ୍ତି କୋଳରେ, ଆଉ ତାଙ୍କ ପୁଅ କହୁଛି, ତାକୁ ଛାଡ଼େ, ମୋତେ ଟିକେ ଧ। ମା ମାନେ ଆଉ କେଉଁ ପିଲାକୁ ଧରିଲେ ଛୋଟ ପିଲାମାନେ ଏମିତି ହିଁ ହୁଅନ୍ତି। ତ ଏଇଠି ବସିକି ଏମିତି କଥା ହଉ ହଉ କେତେବେଳେ ଆସିକି ଟାଇମ୍ ନାହିଁ, 8ଟା 15 ହେଇଗଲାଣି, ଜଣାପଡ଼ିଲାନି। ମିନି ତ ତାଙ୍କ ପୁଅକୁ ନେଇକି ପଳେଇଛନ୍ତି। ମୁଁ ଏଇଠି ଝିଅକୁ ମୋର ଶୁଏଇକି ବସିଛି, ହଜବେଣ୍ଡକୁ ଅପେକ୍ଷା କରିକି ଆସିଲେ ରୋଷେଇ ହେବ। ସ୍ୱାମୀ ମୋର ନେଇକି ଆସିଲେ ଚିକେନ୍, ସାଙ୍ଗରେ ଘଡ଼ିଆ ବାବୁ ବି ଆସିଛନ୍ତି। ଘଡ଼ିଆ ବାବୁ ଏଠି ପିଆଜ କାଟୁଛନ୍ତି ଆଉ ସ୍ୱାମୀ ଅଦା ରସୁଣ ପେଷ୍ଟ ପାଇଁ ଅଦା ରସୁଣ କାଟୁଛନ୍ତି। ତାପରେ ଦେଖନ୍ତୁ, ପେଷ୍ଟ ଏକା କରିକି ରୋଷେଇରେ ବି ଲାଗିଗଲେଣି। ଏଠି ଚିକେନ୍ ରୋଷେଇ କରୁଛନ୍ତି। ମୁଁ ଭାତ କରିଦେଇଛି, ବାସ୍ ଚିକେନ୍ ହେଲା ପରେ ଖିଆ ହେବ। ତ ଏବେ ଆମେ ବସିଗଲେ ଖାଇବା ପାଇଁ। ଘଡ଼ିଆ ବାବୁ ଏଠି ଖାଇଲେଣି, କାହିଁକିନା ତାଙ୍କ ପୁଅ ରୁମ୍ରେ ଶୋଇବ ବୋଲି କାନ୍ଦୁଥିଲା, ସେଥିପାଇଁ ସୁମନ ଏଠିକି ଆସିପାରିଲେନି। ତ ସିଏ ତାଙ୍କର ତରକାରୀ ନେଇଗଲେ, ତାଙ୍କର ସେଠି ଭାତ ରୁମ୍ରେ ରାନ୍ଧିକି ଖାଇଦେବେ। ଆଉ ଏଠି ଆମେ ମା ବାପ ପୁଅ ତିନି ଜଣ ବସିଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଖାଇନିଏ। ଖାଇସାରି ବାସନ ବି ଧୋଇ ପାରିଲିନି। ଝିଅ ମୋର ଏତେ କାନ୍ଦିଲା ଯେ ମୁଁ ବାଧ୍ୟ ହେଇକି ତା ପାଖକୁ ପଳେଇ ଆସିଲି। ସିଏ ତ ଏବେ ମୋର ଖେଳୁଛି। ତାପରେ ଆମେ ଶୋଇପଡ଼ିବା। ତ ଆଜିର ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଶ୍ରୀକୃଷ୍ଣ।